ଅଷ୍ଟ୍ରେଲିଆ ଟିମ୍ ଆଗରେ ରୋହିତ ଶର୍ମା ଫେଲ୍। ଟି-20ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏପର୍ଯ୍ୟନ୍ତ ଏହି କାରନାମା କରିପାରିନାହାନ୍ତି ରୋହିତ ଶର୍ମା। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ମଙ୍ଗଳବାରଠାରୁ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ଟି-20 ବିଶ୍ୱକପ୍ ଦୃଷ୍ଟିରୁ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ସେହି ସଫଳତା ହାସଲ କରିବାକୁ ଚାହିଁବେ, ଯାହା ସେ ଟି-20 କ୍ରିକେଟରେ ଅଷ୍ଟ୍ରେଲିଆ ବିପକ୍ଷରେ କରିପାରିନାହାନ୍ତି। ରୋହିତ ଅଦ୍ୟାବଧି କଙ୍ଗାରୁ ଦଳ ବିପକ୍ଷରେ 19ଟି ଟି-20 ମୁକାବିଲା ଖେଳିସାରିଛନ୍ତି। ହେଲେ ସେ ଥରୁଟିଏ ବି ମ୍ୟାନ୍ ଅଫ୍ the match ପୁରସ୍କାର ଜିତିପାରିନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ବିନା ମ୍ୟାନ୍ ଅଫ୍ the ମ୍ୟାଚ୍ରେ ସର୍ବାଧିକ ମ୍ୟାଚ୍ ଖେଳୁଥିବା ଖେଳାଳି ହେବାର ଅପକୀର୍ତ୍ତି ରୋହିତଙ୍କ ନାମରେ ରହିଛି। ଏହି ତାଲିକାରେ ରୋହିତଙ୍କ ପରେ ରହିଛି ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମରେ। ଅଷ୍ଟ୍ରେଲିଆ ବିପକ୍ଷରେ 19ଟି ମ୍ୟାଚ୍ରେ ରୋହିତ 22 ରନ୍ ହାରରେ ମାତ୍ର 318 ରନ୍ କରିଛନ୍ତି। ଏହି ସମୟରେ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର ରହିଛି 79 ରନ୍। ମାତ୍ର ଉକ୍ତ ମ୍ୟାଚ୍ରେ ବି ସେ man of the match award ଜିତି ପାରିନଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ।